ବିଦ୍ୟାଳୟ ପରିସର ଖାଁ ଖାଁ ଲାଗୁଛି। ସାଙ୍ଗ ପ୍ରତ୍ୟୁଷକୁ ହରାଇ କାନ୍ଦୁଛନ୍ତି ବିଦ୍ୟାଳୟର ସହପାଠୀମାନେ। ଗଣେଶ ପୂଜା ପରେ ଆମେ ସମସ୍ତେ ସ୍କୁଲକୁ ଆସିଛୁ, କିନ୍ତୁ ପ୍ରତ୍ୟୁଷ ଆଜି ଆସିନାହିଁ। ଆଉ ସେ କେବେ ବି ଆସିବନି। ତା ବସିବା ସିଟ୍ ଖାଲି ପଡ଼ିଛି। ଆମକୁ ଛାଡ଼ି ପ୍ରତ୍ୟୁଷ ଆରପାରିରେ। ଏମିତି କିଛି କହି କାନ୍ଦୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ରେମୁଣା ବ୍ଲକ କୁଳିଗାଁ ପଞ୍ଚାୟତରେ ଥିବା ଅନ୍ନପୂର୍ଣ୍ଣା ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ପ୍ରତ୍ୟୁଷର ଅକାଳ ବିୟୋଗ ପରେ ବିଦ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବା ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋକାକୁଳ ପରିବେଶ ଭିତରେ ଶୋଭାଯାତ୍ରାରେ ଅନ୍ନପୂର୍ଣ୍ଣା ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହିତ ଅଭିଭାବକ ଏବଂ ଶିକ୍ଷକମାନେ ସାମିଲ ହୋଇ ଗ୍ରାମ ପରିକ୍ରମା କରିଥିଲେ। ପରେ ବିଦ୍ୟାଳୟରେ ଏକ ଶୋକ ସଭା ଅନୁଷ୍ଠିତ ହେବା ସହ ମୃତ ଛାତ୍ର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ନିଜର ଜଣେ ଭଲ ସହପାଠୀକୁ ହରାଇଥିବାର ଦୁଃଖ ପ୍ରକାଶ କରିଥିଲେ। ସୂଚନା ଥାଉ କି, 2 ଦିନ ପୂର୍ବରୁ କୁଳିଗାଁ ପଞ୍ଚାୟତ ରାଉତ ସାହିରେ ଥିବା ଏକ ଘରୋଇ ଗଣେଶ ପୂଜା ଠାକୁର ଭସାଣି କରିବାକୁ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାଇଥିଲେ। ଭସାଣି ବେଳେ ପୋଖରୀରେ ଅନ୍ନପୂର୍ଣ୍ଣା ବିଦ୍ୟାଳୟର ଛାତ୍ର ପ୍ରତ୍ୟୁଷ ରଞ୍ଜନଙ୍କ ସହିତ ସମ୍ପର୍କୀୟ ଭାଇ ସତ୍ୟଜିତର ଗୋଡ଼ ଖସିଯାଇଥିଲା। ଦୁଇ ଭାଇ ପୋଖରୀ ଭିତରେ ପାଣିରେ ଉବୁଟୁବୁ ହେଉଥିବା ବେଳେ ଉପସ୍ଥିତ ଥିବା ଅନ୍ୟ ଛାତ୍ରଛାତ୍ରୀମାନେ ଗ୍ରାମବାସୀମାନଙ୍କୁ ଡାକ ପକାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ଉଭୟଙ୍କୁ ଖନ୍ତାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ପ୍ରତ୍ୟୁଷକୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣକୁ ବାଲେଶ୍ୱର, ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।